ଦର୍ଶକ ବନ୍ଧୁ, ଏବେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ମିଳୁଛି। ରିସେଣ୍ଟଲି ଓଡ଼ିଶା ସରକାର ଡିକ୍ଲେୟାର କରିଛନ୍ତି ଯେ ଆପଣଙ୍କର ଚିଟ୍ଫଣ୍ଡ ଟଙ୍କା ଆପଣ ଫେରି ପାଇବେ ଏବଂ ଏହାର ତାରିଖକୁ ବଢ଼ାଇ ଦିଆଯାଇଛି ବା ଶେଷ ତାରିଖ ଏବେ 31 ଜାନୁଆରୀ 2026 ପର୍ଯ୍ୟନ୍ତ କରାଯାଇଛି। କିନ୍ତୁ ଅନେକ ଲୋକ ଜାଣିନାହାନ୍ତି ଯେ କେଉଁମାନେ ବା କେଉଁ କମ୍ପାନୀରେ ନିବେଶ କରିଥିବା ଲୋକମାନେ ବା କେଉଁ ଚିଟ୍ଫଣ୍ଡରେ ନିବେଶ କରିଥିବା ଲୋକମାନେ ଏହି ଟଙ୍କା ପାଇବେ। ସୋ ଆଜିର ଭିଡିଓରେ ଆମେ କଭର କରିବା ଓଡ଼ିଶା ସରକାରଙ୍କର ଏହି ଅଫିସିଆଲ ଚିଠି ଉପରେ ଆଲୋଚନା କରିବା, ଆଲୋକପାତ କରିବା ଏବଂ ତାହା ସହିତ ଜାଣିବା ଆପଣ କେଉଁଠି ଆବେଦନ କରିପାରିବେ ଏବଂ ଆପଣଙ୍କର ଆପ୍ଲିକେସନର ସ୍ଥିତି ଆପଣ କେମିତି ଚେକ୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ଅଫିସିଆଲ ପ୍ରୋସେସ୍, ଅଫିସିଆଲ ୱେବସାଇଟ୍ ଏବଂ ଅଫିସିଆଲ ନମ୍ବର ଆପଣଙ୍କ ସହିତ ସେୟାର କରିବି। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ନଜର ପକାଇବା ଓଡ଼ିଶା ସରକାର ଅର୍ଥ ବିଭାଗ ତରଫରୁ ଏହି ଚିଠି ଉପରେ। ଚିଟ୍ଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ସମ୍ବନ୍ଧୀୟ ବିଶେଷ ସୂଚନା। ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ କରୁଛନ୍ତି। ଏହାର ସୁଯୋଗ ନେବାକୁ ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଅନୁରୋଧ କରାଯାଉଛି। ଦେଖନ୍ତୁ, ପ୍ରଥମେ ଆପଣ ଏଠି କ୍ଲିୟର ହେଲେ, ଏବେ ଯେଉଁ ଇନିସିଏଟିଭଟି ଚାଲିଛି ଓଡ଼ିଶା ସରକାରଙ୍କ ତରଫରୁ, ତାହା ହେଉଛି କେବଳ କ୍ଷୁଦ୍ର କ୍ଷତିଗ୍ରସ୍ତ ଯେଉଁମାନେ ଅଛନ୍ତି, ଠିକ ଅଛି, ଯେଉଁମାନେ ଅଳ୍ପ ଟଙ୍କା, ସ୍ୱଳ୍ପ ଟଙ୍କା ଡିପୋଜିଟ୍ କରିଛନ୍ତି। କିନ୍ତୁ ଏକର୍ଡିଂ ଟୁ ମନମୋହନ ସାମଲ ସମସ୍ତେ ଟଙ୍କା ଫେରି ପାଇବେ। ଧୀରେ ଧୀରେ କରି ସମସ୍ତେ ଟଙ୍କା ଫେରି ପାଇବେ। ଆପଣ ଏ ନ୍ୟୁଜ୍ ବି ଦେଖିଥିବେ। ଯଦି ଦେଖିଛନ୍ତି, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ତାପରେ ଦେଖିବା କ'ଣ ଲେଖା ଅଛି। କେଉଁମାନେ ଏହି ସୁଯୋଗର ସୁଫଳ ପାଇବେ? ମାନ୍ୟବର ତଦନ୍ତ କମିଶନ ସୁପାରିଶ କରିଥିବା ଓ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା। ଦେଖନ୍ତୁ, ଯଦି ଆପଣଙ୍କର ଜମା 10,000 ଟଙ୍କା ପର୍ଯ୍ୟନ୍ତ ଅଛି, ତାହେଲେ ଆପଣ ଏହି ଲାଭର ସୁଯୋଗ ପାଇପାରିବେ। ତାପରେ ଲେଖା ଅଛି, ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ 8,000 ଟଙ୍କା ପର୍ଯ୍ୟନ୍ତ ଜମା କରିଛନ୍ତି। ଯେଉଁମାନେ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀରେ ନିବେଶ କରିଛନ୍ତି, ଏହି ଚିଟ୍ଫଣ୍ଡରେ ଯେଉଁମାନେ ନିବେଶ କରିଥିଲେ ଏବଂ ସେମାନଙ୍କର ଟଙ୍କା 8,000 ଟଙ୍କା ପର୍ଯ୍ୟନ୍ତ ଜମା ଅଛି, ତାହେଲେ ସେମାନେ ବି ଏହି ଫେରସ୍ତରେ ସାମିଲ ହେଇପାରିବେ ଏବଂ ଜାନୁଆରୀ 31 ସୁଦ୍ଧା ସେମାନଙ୍କର ଟଙ୍କା ଫେରି ପାଇବେ। ବଟ୍ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, କିଛି ଗାଇଡଲାଇନ୍ସ ଅଛି, କିଛି ଡକୁମେଣ୍ଟ ଦେବାର ଅଛି। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ ବୁଝିପାରିବେ ନାହିଁ। ତାପରେ ଦେଖିବା ଖରେ କ'ଣ ଲେଖା ଅଛି। ଜମାକାରୀମାନେ ସେମାନଙ୍କର ଆବେଦନ ପତ୍ରର ସ୍ଥିତି କିପରି ଜାଣିପାରିବେ? ନିଜ ଜିଲ୍ଲାର ସରକାରୀ ୱେବସାଇଟରେ ଫେରସ୍ତ ପାଇନଥିବା ଜମାକାରୀମାନଙ୍କ ସମ୍ପୂର୍ଣ୍ଣ ତାଲିକା ଉପଲବ୍ଧ ଅଛି। ଏତଦ୍ ବ୍ୟତୀତ ମାନ୍ୟବର ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀଙ୍କର ନାମ ବା ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କର ନାମ ବା ଆପ୍ଲିକେସନ ନମ୍ବର www.opid.odisha.gov.inରେ ଦେଇ ସେମାନଙ୍କର ଆବେଦନ ପତ୍ରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ଏହା କେମିତି ଜାଣିବେ, ମୁଁ ଆପଣଙ୍କ ସହିତ ନିହାତି ଡିସ୍କସନ୍ କରିବି। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଗରେ ଲେଖା ଅଛି, ଟଙ୍କା ଫେରସ୍ତ ପାଇଁ କ୍ଷୁଦ୍ର ଜମାକାରୀ କ'ଣ କରିବେ? ଜମାକାରୀମାନେ ନିମ୍ନଲିଖିତ ଆବଶ୍ୟକୀୟ ଦସ୍ତାବିଜ ସହିତ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖରେ ଯୋଗାଯୋଗ କଲେ 15 ଦିନ ମଧ୍ୟରେ ସେମାନଙ୍କର ଜମା ଟଙ୍କା ଫେରି ପାଇବାର ପ୍ରାବଧାନ ରହିଛି। କାହା ପାଖରେ କରିବେ? ରାଜସ୍ୱ ନିରୀକ୍ଷକ ବା ଆର୍ଆଇ, ରେଭିନ୍ୟୁ ଇନ୍ସପେକ୍ଟର। ପରିଚୟ ପତ୍ର ଯଥା ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ ଇତ୍ୟାଦି। ଗୋଟିଏ ପରିଚୟ ପତ୍ର ଆପଣଙ୍କ ସହିତ ନେଇକି ଯିବେ, ଯାହା ହେଉଛି ଆପଣଙ୍କର ଆଧାର କାର୍ଡ ହେଇପାରେ, ଭୋଟର ପରିଚୟ ପତ୍ର ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ କିମ୍ବା ପ୍ୟାନ୍ କାର୍ଡ ମଧ୍ୟ ହେଇପାରେ। ସେକେଣ୍ଡ ଡକୁମେଣ୍ଟ ହେଉଛି ମୂଳ ଜମା ରସିଦ ବା ଅରିଜିନାଲ ମନି ରିସିପ୍ଟ, ଯାହା ଆପଣଙ୍କର ରିସିପ୍ଟ ହେଇପାରେ କିମ୍ବା ବଣ୍ଡ ମଧ୍ୟ ହେଇପାରେ। ସେଇଭଳି 3 ନମ୍ବରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଯଥା ଖାତା ନମ୍ବର, ବ୍ୟାଙ୍କର ନାମ, ଆଇଏଫ୍ଏସ୍ସି କୋଡ୍, ବିଶେଷ ଦ୍ରଷ୍ଟବ୍ୟ ଏହା ଦିଆଯାଇଛି ଯେ କେବଳ ମାନ୍ୟବର ତଦନ୍ତ କମିଶନ ସୁପାରିଶ କରିଥିବା ଆବେଦନକାରୀଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ଏବଂ ତଦନ୍ତ କମିଶନ ଏହାକୁ ସୁପାରିଶ କରିଥିବା ଦରକାର। ଏହି ଟଙ୍କା ଫେରସ୍ତ ପ୍ରକ୍ରିୟା 31 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲୁ ରହିବ। ସମସ୍ତ କ୍ଷୁଦ୍ର ଜମାକାରୀ ଏହାର ସୁଯୋଗ ନେବାକୁ ଅନୁରୋଧ। ଯଦି ଆପଣ କିମ୍ବା ଆପଣଙ୍କ ପରିଚିତରେ, ସାହି ପଡ଼ିଶାରେ କୌଣସି ବ୍ୟକ୍ତି ଅଛନ୍ତି ଯିଏ ଚିଟ୍ଫଣ୍ଡରେ ଫସିଯାଇଛନ୍ତି, ଚିଟ୍ଫଣ୍ଡରେ ସେମାନଙ୍କର ଟଙ୍କା ଚାଲିଯାଇଛି, ସୋ ସେମାନଙ୍କୁ ନିହାତି ଏ ଭିଡ଼ିଓଟି ସେୟାର କରିବେ ଯେ 31 ଜାନୁଆରୀ 2026 ପର୍ଯ୍ୟନ୍ତ ଏହି ଏହି ଲୋକମାନେ, ଏହି ଏହି ଚିଟ୍ଫଣ୍ଡରେ ନିବେଶ କରିଥିବା ଲୋକମାନେ ଏବଂ 8,000, 10,000 ପର୍ଯ୍ୟନ୍ତ ଡିପୋଜିଟ୍ କରିଥିବା ବା ଟଙ୍କା ହରାଇଥିବା ବ୍ୟକ୍ତିମାନେ ଏହି ସୁଯୋଗର ଲାଭ ନେଇପାରିବେ। କ୍ଷୁଦ୍ର ଜମାକାରୀମାନେ ଉପରୋକ୍ତ ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର ଦିଆଗଲା 06742395153କୁ କଲ୍ କରିବା ପାଇଁ ଅନୁରୋଧ। 06742395153, ଏହି ନମ୍ବରକୁ ଯୋଗାଯୋଗ କରିବେ, ଯାହାକି ହେଉଛି ନିଃଶୁଳ୍କ। ଏହି ନମ୍ବରରେ ସରକାରୀ କାର୍ଯ୍ୟ ଦିବସ କେତେବେଳେ ଆପଣ କଲ୍ କରିବେ? ପ୍ରତ୍ୟେକ ପୂର୍ବାହ୍ନ 11 ଘଟିକା ଠାରୁ 1 ଘଟିକା ପର୍ଯ୍ୟନ୍ତ ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ଅର୍ଥ ବିଭାଗ, ଓଡ଼ିଶା ସରକାର। ଏବଂ ଏଠି ଆଉ ଗୋଟିଏ କଥା ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କର ଅରିଜିନାଲ ମନି ରିସିପ୍ଟ ବା ବଣ୍ଡ ନାହିଁ, ତାହେଲେ ଜମାକାରୀଙ୍କ ନାମରେ ଆଫିଡେଭିଟ୍ ଯଦି ଆପଣ କରିଛନ୍ତି, ତାହେଲେ ସେଇ ଆଫିଡେଭିଟ୍ ଆପଣ ଡିପୋଜିଟ୍ କରିବେ ମୂଳ ଜମା ରସିଦ ପରିବର୍ତ୍ତେ ବା ଅରିଜିନାଲ ମନି ରିସିପ୍ଟ ପରିବର୍ତ୍ତେ। ସୋ ଏବେ ଆମେ ଯିବା ଓଡ଼ିଶାର OPID ୱେବସାଇଟକୁ ଏବଂ ସେଠି ଆପଣ କ'ଣ କ'ଣ କରିପାରିବେ, ତାହା ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ସୋ ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି OPID ଓଡ଼ିଶା ୱେବସାଇଟରେ, ଯେଉଁଠି ଆପଣ ପ୍ରଥମେ ସଂଯୋଗ ହେଲ୍ପଲାଇନ୍ ନମ୍ବର ପାଇଯାଉଛନ୍ତି, ଯାହାକି ହେଉଛି ଆପଣଙ୍କର 18003456770, 18003456770, କିମ୍ବା ଆପଣ 155335ରେ ଯୋଗାଯୋଗ କରିପାରିବେ। ପ୍ରଥମେ ଏଠି ଆଡ଼ଭର୍ଟାଇଜମେଣ୍ଟଟି ଆପଣ ନିଜେ ଦେଖିପାରିବେ, ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ, ଏଇସବୁ ଜିନିଷ ଗୁଡ଼ିକ ଦିଆଯାଇଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିନାହାନ୍ତି, ତାହେଲେ apply for claim ଏହି ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଏଠି କ୍ଲିକ୍ କରିବେ, ଆପଣଙ୍କର ୟୁଜର ନେମ୍ କ୍ରିଏଟ୍ କରିବେ ଏବଂ ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ। ଆବେଦନ ପ୍ରୋସେସ୍ ଆପଣ କରିପାରିବେ। ଠିକ୍ ଅଛି। ସୋ ଯେହେତୁ ବର୍ତ୍ତମାନ ଆବେଦନ ବନ୍ଦ ଅଛି, ସୋ ଆପଣ ଆବେଦନ କରିପାରିବେ ନାହିଁ, କିନ୍ତୁ ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ସୋ ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣ ଚେକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର। ଦେନ୍ ଆପ୍ଲିକେସନ ଟାଇପ୍ ଦେଖନ୍ତୁ, ଏଠି ଦୁଇଟି ଆପଣଙ୍କର ଦେଖାଉଛି। ଗୋଟିଏ ହେଉଛି MS Golden Land Developers Limited ଏବଂ and MS GLP Developers Limited। Then ଆଉ ଗୋଟିଏ ହେଉଛି ଆପଣଙ୍କର Hitech Estate and Promoters Private Limited and MS Rajdhani System and Commission of Enquiry। ଏହି ଦୁଇଟି ଟାଇପ୍ର ଆପ୍ଲିକେସନ ଯଦି ଆପଣ ପୂର୍ବରୁ ଫିଲ୍ଅପ୍ କରିଛନ୍ତି, ଏହି ଦୁଇଟି ଆପ୍ଲିକେସନର ଡିଟେଲ୍ସ ଆପଣ ପାଇପାରିବେ, ଏହି କମ୍ପାନୀର ଡିଟେଲ୍ସ ଆପଣ ପାଇପାରିବେ। ଠିକ୍ ଅଛି। Choose any one of them, ଯାହାକି ଆପଣ ଯେଉଁଥିରେ ଆପଣ ନିବେଶ କରିଛନ୍ତି। ଦେନ୍ ଏଠି ଆପଣଙ୍କର ଟ୍ରାକିଂ ନମ୍ବର ଦେବା ପାଇଁ ପଡ଼ିବ। ଟ୍ରାକିଂ ନମ୍ବର ମିନ୍ସ ଯେତେବେଳେ ଆପଣ ଆବେଦନ କରିଥିବେ, ଆବେଦନ କରିସାରିବା ପରେ ଆପଣଙ୍କୁ ଯେଉଁ ନମ୍ବରଟି ମିଳିଥିବ, ସେଇ ଆକ୍ନୋଲେଜମେଣ୍ଟ ନମ୍ବର ବା ସେଇ ଆପ୍ଲିକେସନର ନମ୍ବର ବା ଟ୍ରାକିଂ ଡିଟେଲ୍ସ ନମ୍ବର ଏଠି ଆପଣ ଏଣ୍ଟର କରିବେ। ଦେନ୍ ସର୍ଚ୍ଚ କଲେ ଆପଣଙ୍କର ଷ୍ଟାଟସ୍ ଏଠି ଆପଣ ଦେଖିପାରିବେ।